ବର୍ଷା ଦିନେ ଏଇଭଳି ଭାବରେ ସବୁବେଳେ ନିଜ ଜାଗା ଯେଉଁଠି କୁକୁର ରଖୁଛନ୍ତି ଆପଣ, କୁକୁର ରଖିବା ଜାଗାକୁ ବର୍ଷା ଦିନେ ଏଇଭଳି ଭାବରେ ସବୁବେଳେ ପରିଷ୍କାର କରନ୍ତୁ, ସଫାସଫି କରନ୍ତୁ। ଆଉ ଯେତେ ଚେଷ୍ଟା କରିବେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଦେଖନ୍ତୁ, ମୁଁ ତ କୁକୁର ଗୁଡ଼ା ସବୁ ଏଇଠି ଅଛନ୍ତି। ଯେଉଁ ପରିସ୍ଥିତି ଭାବରେ ମୁଁ ସବୁ ଏକାଠି ଏମିତି ରଖିଛି, ଜାଗା ନାହିଁ ଆମ ଘରେ। ଆଉ ସବୁବେଳେ ମୁଁ ଏମିତି ଓଳାଓଳି ଆଉ ଡେଟଲ୍ ସାବଲନ୍ ସବୁବେଳେ ପଡ଼େ, ଜାଗା ସଫାସୁତୁରା ହୁଏ। ତେଣୁ ମୋ କହିବା କଥା, ସବୁବେଳେ ଆପଣ ଜାଗାକୁ ସଫାସୁତୁରା ରଖନ୍ତୁ, କ୍ଲିନ୍ ରଖନ୍ତୁ। ନମସ୍କାର, ଓମ୍ ସାଇରାମ। ମୁଁ ମୃତ୍ୟୁଞ୍ଜୟ, ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଡ଼୍ ଆନିମଲ୍ ଲଭରକୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଜିମେଲ୍ର ଟିକେ ଇସ୍ୟୁ ଥିଲା। ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଭିଡ଼ିଓ ଏଥର ପ୍ରପରଲି ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସିଧା ଯାଇକି ଆପଣଙ୍କ ମୋବାଇଲରେ ପହଞ୍ଚିବ, ଆପଣ ଆରାମସେ ଦେଖିପାରିବେ। ଆଜିର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷା ଦିନେ ଆପଣ ଘରେ ଯଦି କୁକୁର କିଛି ରଖିଛନ୍ତି, ଯେକୌଣସି ବ୍ରିଡ଼୍ ହେଉ, ତ ଆପଣ କେମିତି ତାକୁ କେୟାର ନେବେ, ଖାସ୍ କରିକି ବର୍ଷା ଦିନେ। ବର୍ଷା ଦିନେ ମନେ ରଖିଥାନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣ ଘରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ ଯେଉଁ ଜାଗାରେ କୁକୁର ରଖୁଛନ୍ତି। ସେକେଣ୍ଡ କଥା ହେଲା, ବର୍ଷା ଦିନେ ଆପଣ ଯଦି କୁକୁରକୁ ବାହାରକୁ ଝାଡ଼ା ପରିସ୍ରା ବସିବାକୁ ନେଉଛନ୍ତି, ତାହେଲେ କୁକୁର ଆସିଲା ଘରକୁ ଯେତେବେଳେ ଆପଣ ଆଣିକି ଆସୁଛନ୍ତି, ତ ସେତେବେଳେ ଆପଣ କୁକୁରର ପାଦ ଦୁଇଟାକୁ ଆପଣ ଚାହିଁଲେ ଧୋଇପାରିବେ କିମ୍ବା କେଉଁଥିରେ ଗୋଟେ ପୋଛି ପାରିବେ। ଯେମିତି ପାପୋଛା ଯଦି ବି ଥିବ, ତାକୁ ଚଲେଇକି ଆଣିପାରିବେ କିମ୍ବା ପୋଛି ପାରିବେ। ଏଇଟା ଭଲ, ଖାସ୍ କରିକି ମୁଁ କହୁଛି ବର୍ଷା ଦିନ ପାଇଁ। ଅଲଗା ସିଜନରେ କିଛି କରିବା ଆବଶ୍ୟକ ନାହିଁ। ଆଉ ଥାର୍ଡ଼ ପଏଣ୍ଟ ହେଉଛି, ବର୍ଷା ଦିନେ ଆପଣ ଆପଣଙ୍କ କୁକୁରକୁ ଯେଉଁଥିରେ ଖାଇବାକୁ ଦେଉଛନ୍ତି, ଯେମିତିକି ଆପଣଙ୍କର ବାହାରେ ମିଳୁଛି ଯେଉଁ ବାଉଲ୍, କିମ୍ବା ଘରେ ଆପଣ ଯଦି କିଛି ତାଟିଆ ହେଉ, ଥାଳିଆ ହେଉ, ସେଗୁଡ଼ା ୟୁଜ୍ କରୁଛନ୍ତି, କୁକୁରଙ୍କୁ ଖାଇବାକୁ ସେଥିରେ ଦେଉଛନ୍ତି, ତ ସପ୍ତାହକୁ ଆଟଲିଷ୍ଟ ଆପଣଙ୍କୁ ଚାରିଥର ପ୍ରପରଲି ତାକୁ ଧୋଇବାକୁ ପଡ଼ିବ ହିଁ ପଡ଼ିବ। ତାକୁ ଆପଣ ଡେଟଲ୍ କିମ୍ବା ସାଭଲନ୍ରେ ଉଷୁମ ପାଣିରେ ଧୋଇପାରିବେ, ନଚେତ୍ ଆପଣ ସାଧା ପାଣିରେ, ଯେମିତି ଆପଣ ଘରେ ଆଜ୍ ୟୁଜୁଆଲ୍ ବାସନ ମାଜୁଛନ୍ତି, ସେଭଳି ବି ମାଜିପାରିବେ। ତ ଏଇଟା ମନେ ରଖନ୍ତୁ ପ୍ରଥମ କଥା, ଅତି କମ୍ରେ ସପ୍ତାହକୁ ଚାରିଥର ଆପଣଙ୍କୁ ଧୋଇବାକୁ ପଡ଼ିବ ତାଙ୍କ ପ୍ଲେଟ୍ ଯେଉଁଥିରେ ସେ ଖାଉଛନ୍ତି। ତ ନେକ୍ସଟ ଜିନିଷ ଆମେ ଜାଣିବା, ବର୍ଷା ଦିନେ ଆପଣ ଲକ୍ଷ୍ୟ କରିବେ କୁକୁରର ସ୍କିନ୍ରେ ବହୁତ ପ୍ରକାର ଫଙ୍ଗସ୍ ଟାଇପ୍ର, ଇନଫେକ୍ସନ୍ ଟାଇପ୍ର ଜିନିଷ କ୍ରିଏଟ୍ ହୁଏ। ତ ସେଥିପାଇଁ ଆପଣ ବ୍ରସ୍ ଆପଣ ଯାହାହେଲେ ସପ୍ତାହକୁ ଅତି କମ୍ରେ, ଯଦି ଆପଣଙ୍କର କିଛି ରୁମବାଲା ବ୍ରିଡ଼୍ ଅଛି, ଯେମିତିକି ସ୍ପିଜ୍ ହଉ, ଜର୍ମାନ ସେଫର୍ଡ଼ର ଲଙ୍ଗ କୋଟ୍ ବା ମିଡ଼ିୟମ୍ କୋଟ୍ ହଉ, କିମ୍ବା ଅଦର କିଛି ଯେକୌଣସି ବି ରୁମବାଲା ବ୍ରିଡ଼୍ ଅଛି, ସପ୍ତାହକୁ ଆପଣ 3ରୁ 4 ଥର ଆପଣଙ୍କୁ ବ୍ରସ୍ କରିବାକୁ ପଡ଼ିବ। ତ ଇଏ ଗୋଟେ କଥା ଗଲା। ତ ନେକ୍ସଟ କଥା ହେଉଛି କ'ଣ, ଆପଣ ଆପଣଙ୍କ କୁକୁରକୁ ସପ୍ତାହକୁ ଦୁଇଥର ଗାଧେଇବାଟା ନିହାତି ଦରକାର। ଯଦି ଦୁଇଥର ଗାଧଉନାହାନ୍ତି, ସପ୍ତାହକୁ ଥରେ ଗାଧେଇଲେ ବି ଚଳିବ। ଆଉ ବର୍ତ୍ତମାନ ତ ପାଗ ପୁରା ଏପଟ ସେପଟ ରହୁଛି, ଆଉ ପାଗ ଠିକ୍ଠାକ୍ ନାହିଁ, ଦେଖିକି ଗାଧେଇବେ। ଆଉ ଯଦି ଗାଧେଇ ସାରିଲା ପରେ ଦେଖନ୍ତୁ, କୁକୁରଟିର ସିଏ ବଡ଼ ବ୍ରିଡ଼୍ ହେଉ, ଛୋଟ ବ୍ରିଡ଼୍ ହେଉ, ମିଡ଼ିୟମ୍ ବ୍ରିଡ଼୍ ହେଉ, ଯେକୌଣସି ବ୍ରିଡ଼୍ର ହେଉ, କୁକୁରଟିର ଟେମ୍ପରେଚର୍ ଅପ୍ ଡାଉନ୍ ହୁଏ। ହଠାତ୍ ଗାଧେଇ ଦେଲେ, ଯଦି ପାଗ ଭଲ ନାହିଁ, ଆପଣ ଗାଧେଇ ଦେଲେ, ଅସନା ତ ହେଇଛି, ଗାଧେଇବାକୁ ପଡ଼ିବ। ତ ଗାଧେଇ ସାରିଲା ପରେ ଇନଫେକ୍ସନ୍ ତ ଯାହା ସେଇଟା ତ ଗାଧେଇ ସାରିଲା ପରେ କ୍ଲିନ୍ ହେଇଗଲା, କିନ୍ତୁ ବଡ଼ିରେ ଟେମ୍ପରେଚର୍ ଅପ୍ ଡାଉନ୍ ହୁଏ, ବଡ଼ିରେ ଟେମ୍ପରେଚର୍ ଟିକେ ବଢ଼ିଯାଏ। କୁକୁରଙ୍କର ନର୍ମାଲ୍ ଟେମ୍ପରେଚର୍ ଆପଣ ଜାଣିଥିବେ, ଆମ ହ୍ୟୁମାନ୍ ଟେମ୍ପରେଚର୍ ସହିତ ପୁରା ପାଖାପାଖି। ତ 99, 98 ଥିବ, ଆପଣ ଜମା ବ୍ୟସ୍ତ ହେବେ ନାହିଁ। ଯଦି 101, 102 ଅଛି, ଆପଣ ଜାଣିବେ କୁକୁରଟିର ଟେମ୍ପରେଚର୍ ଅଛି ଦେହରେ। ତ ତା ପାଇଁ ୱରିଡ଼୍ ହେବେନି। ବଜାରରେ ମନୋସେଫ୍ 100 ମିଳୁଛି। ଆପଣଙ୍କୁ ଯେଉଁଠି କୁକୁର ଭେଟନାରୀ ଷ୍ଟୋର, କୁକୁର ମେଡ଼ିସିନ ଦୋକାନ ବା ଭେଟନାରୀ ମେଡ଼ିକାଲ ଷ୍ଟୋରକୁ ଯିବେ, କହିବେ ମନୋସେଫ୍ 100, ତ ଆଣିବେ। ଯଦି ଆପଣଙ୍କର ବିଲୋ 10 କେଜି ଆପଣଙ୍କ ବ୍ରିଡ଼୍ ଅଛି, ତ ଆପଣ ଆରାମସେ ଗୋଟେ ଗୋଟେ ଖାଇସାରିଲା ପରେ ତାକୁ ମନୋସେଫ୍ 100 ଦେଇପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଇ ଦେଉଛି ମନୋସେଫ୍ 100 କହିକି ଆପଣ ଆଣିକି ଦେଇପାରିବେ କୁକୁର। ଗୋଟେ ମନେ ରଖିଥାନ୍ତୁ, ଗୋଟେ, ଗୋଟେରୁ ଦୁଇଟା ଦେବେନି ଯଦି ଆପଣଙ୍କର ବିଲୋ 10 କେଜି ଅଛି। ବିଲୋ 10 କେଜି, ଯଦି 10 କେଜିରୁ ଅଧିକା ଓଜନ ଅଛି ଆପଣଙ୍କ ଡଗ୍ର, ସେ ତେଣିକି ଯେକୌଣସି ବ୍ରିଡ଼୍ ବି ହେଉ, ଆପଣ ତାହେଲେ ଦୁଇଟା ଦେଇପାରିବେ। ମନୋସେଫ୍ 100 ଦୁଇଟା ଦେଇପାରିବେ ଆପଣ। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ମନୋସେଫ୍ 100 ଟ୍ୟାବଲେଟ୍ ଫର୍ମରେ ଅଛି, ଇଞ୍ଜେକ୍ସନ୍ ଫର୍ମରେ ବି ଅଛି। ତେଣୁ ଯଦି କୁକୁରଟିର ଅତ୍ୟଧିକ ଜ୍ୱର ହେଉଛି, 103 କିମ୍ବା 102 ପଏଣ୍ଟ କେତେ ଅଛି, ଏଇ ଭିତରେ ରହିଲେ ଆପଣ ପ୍ରଥମ କଥା ମନେ ରଖନ୍ତୁ, ଫାଷ୍ଟ ଟେମ୍ପରେଚର୍ ତ ମାପିଦେବେ। ଆପଣ ଜାଣିଛନ୍ତି, ଟେମ୍ପରେଚର୍ ହ୍ୟୁମାନ୍ ଯେମିତି ମପାଯାଏ, କୁକୁରଙ୍କର ବି ସେଇ ଟାଇପ୍ର ମପାଯାଏ। ତ ମାପି ସାରିଲା ପରେ ତୁରନ୍ତ ମେଡ଼ିକାଲ ଆପଣଙ୍କ ନିକଟରେ ଯେଉଁଟା ଅଛି, ସେଠି ଆପଣ ତୁରନ୍ତ ନେଇକି ଯାଆନ୍ତୁ, ଡେରି କରନ୍ତୁ ନାହିଁ। ମୁଁ ବହୁତ ଦେଖିଛି ଏମିତି କେସ୍, ଯେଉଁମାନେ ଡେରି କରିଛନ୍ତି, କୁକୁରଟିର ବହୁତ ପ୍ରୋବ୍ଲେମ୍ ଅଧିକା ବଢ଼ିଯାଇଛି। ତେଣୁ ଡେରି ନକରି ଫାଷ୍ଟ ଆପଣ ଯାଇକି ଆପଣ ଡକ୍ଟର ଯେଉଁ କନସଲ୍ଟ କରନ୍ତୁ, ଯେଉଁଠି ଭେଟନାରୀ ମେଡ଼ିକାଲ ଅଛି କନସଲ୍ଟ କରନ୍ତୁ। ଆଉ ଯଦି ଆପଣ ଦେଖିଲେ ଡଗ୍ଟିର ଟେମ୍ପରେଚର୍ ଅଛି, ଆପଣ ମନୋସେଫ୍ 100 ଆପଣ ଦେଇପାରିବେ, କିଛି ବ୍ୟସ୍ତ ହେବ ନାହିଁ, କିଛି ରିଆକ୍ସନ୍ ହୁଏ ନାହିଁ। ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ସେୟାର କରୁଛି। ମନୋସେଫ୍ 100 ଦେଇସାରିବେ, ତାପରେ ଯଦି ଅତି ଦେଖିଲେ ଜ୍ୱର ନ କମୁଛି କି କିଛି ସମୟ ପରେ ଆପଣ ଟେଷ୍ଟ କଲେ ଟେମ୍ପରେଚର୍ ଅଧିକା ଅଛି, ତାପରେ ତୁରନ୍ତ ଆପଣ ଡେରି ନକରି ମେଡ଼ିକାଲକୁ ନେଇଯିବାକୁ ପଡ଼ିବ ଆପଣଙ୍କୁ, ନହେଲେ କୁକୁରଟିର ଅଧିକା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ଏଇଟା ଜାଣିଲେ ମନୋସେଫ୍ 100, ଯାହାଫଳରେ ଆପଣ ଜାଣିଲେ ମନୋସେଫ୍ 100 ଦେବା କ'ଣ ପାଇଁ ଦରକାର, ମୁଁ ଆପଣଙ୍କୁ ଖୋଲିକି କହିଲି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଡଗ୍ର ଯେଉଁ ସ୍କିନ୍ ରିଲେଟେଡ଼୍ ଜିନିଷ ଯାହା ବର୍ଷା ଦିନେ ହୁଏ, ମୁଁ କେବେ ଅଲଗା ଭିଡ଼ିଓ ଆପଣଙ୍କୁ ଆଗକୁ ଆସୁଛି ଅଲଗା ଭିଡ଼ିଓ, ତ ସେ ଭିଡ଼ିଓରେ ଆପଣ ଜାଣିବେ। ତ ଆଜି ଆପଣ ଜାଣିଲେ ମନୋସେଫ୍ 100। ଆଉ ଗୋଟେ କଥା ମୁଁ କହୁଛି, ମନୋସେଫ୍ 100 କିମ୍ବା ଯେକୌଣସି ଟ୍ୟାବଲେଟ୍ ଆପଣ ଫର୍ମ, ଟ୍ୟାବଲେଟ୍ ଫର୍ମ ଆପଣ ଡଗ୍କୁ ଦେଉଛନ୍ତି, ମନେ ରଖନ୍ତୁ ଗୋଟେ କଥା, ଖାଲି ପେଟରେ ଦେବେ ନାହିଁ। ଆଇଦର ଯଦି ସିଏ କ'ଣ ଖାଇଥିବ, ଖାଇସାରିବା ପରେ ଦେବେ, ନଚେତ୍ ଲିଭର ଟନିକ୍ ମେଡ଼ିକାଲ ଷ୍ଟୋରରେ ମିଳୁଛି, ଆପଣ ଆଣିକି ତାକୁ ଲିଭର ଟନିକ୍ ଦେଇସାରିଲା ପରେ ମଧ୍ୟ ଦେଇପାରିବେ। ଲିଭର ଟନିକ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ହିମାଲୟ କମ୍ପାନୀର ବେଷ୍ଟ ରେଜଲ୍ଟ ଦିଏ ଲି 52। ନଚେତ୍ ଆଉ ଗୋଟେ କମ୍ପାନୀ ବି ଅଛି ମୋ ପାଖରେ, ମୁଁ ତାକୁ ବି ୟୁଜ୍ କରେ, ସେ ବି କମ୍ପାନୀ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କି ଉଲ୍ଟା ଯଦି ଦେଖାଉଥିବ, କିଛି ବି ପ୍ରୋବ୍ଲେମ୍ ହେଉଥିବ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣ ସେଟାକୁ ଆରାମସେ ଦେଖିପାରିବେ। ତ ଏଇଟା ବି ଆପଣ ୟୁଜ୍ କରିପାରିବେ, ବଢ଼ିଆ କମ୍ପାନୀ ଆଉ ଆର ପ୍ରାଇସ୍ ବି ଠିକ୍ଠାକ୍ ଅଛି। ସେଇ ହିମାଲୟର ଲି 52 ରେଞ୍ଜର ରହୁଛି, 140 ଅଛି ଆର ପ୍ରାଇସ୍ ହେଉଛି। ଭେଙ୍କିସ୍ କମ୍ପାନୀର ବଢ଼ିଆ ପ୍ରଡ଼କ୍ଟ, ଭେଙ୍କିସ୍ର ଅଲଗା ପ୍ରଡ଼କ୍ଟ ବି ଅଛି। ଆଗକୁ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ଭେଙ୍କିସ୍ର ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଅଛି, ମୁଁ ନିଜେ ୟୁଜ୍ କରିଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହିବି। ଆପଣ ହିମାଳୟ ନହେଲେ ଭେଙ୍କିସ୍, ଏ ଦୁଇଟା ଭିତରୁ ଯେଉଁଟା ଆପଣ ଚୁଜ୍ କରିପାରିବେ। ପ୍ରାଇସ୍ ରେଞ୍ଜ ପାଖାପାଖି ସମାନ ଅଛି, ପ୍ରଡ଼କ୍ଟ କ୍ୱାଲିଟି ବି ଦୁଇଟା କମ୍ପାନୀର ବହୁତ ପାଖାପାଖି ସେମ୍। କିନ୍ତୁ ଯଦି ଆମେ ଦେଖିବା ଓଭରାଲି, ମୁଁ କେବେ ଅଲଗା ଭିଡ଼ିଓରେ କହିବି, କମ୍ପାରିଜନ୍ ଦେବି ଯେ କେଉଁଟା ବେଷ୍ଟ ରେଜଲ୍ଟ ଦେଉଛି, ଆପଣଙ୍କୁ ସେଇଟା ନିଶ୍ଚିନ୍ତ ଦେବି। ତ ଆଜି ବାସ୍ ଏତିକି। ଭିଡ଼ିଓଟିରୁ ଯଦି କିଛି ଶିଖିବାକୁ ମିଳିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ କମେଣ୍ଟସ୍ ଦିଅନ୍ତୁ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ ଦ୍ୱାରା କିଛି ସଲ୍ଭ ହେଇପାରିବ, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ଆଉ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଭିଡ଼ିଓ ଆଗକୁ ଆସିବ। ତ ଆଜି ପାଇଁ ଏତିକି ରହୁଛି। Till then, bye bye.